ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆମକୁ ଏ ବିପଦରୁ ରକ୍ଷା କର। ଯେମିତି ବି ହଉ ସେ ଶାଢ଼ୀ ସବୁକୁ ଫେରେଇ ଆଣ। ମୁଁ ଜାଣିଛି ତମର ଏସବୁ ଗୋଟେ ଗୋଟେ ପରୀକ୍ଷା। ତମେ ମୋର ଯେତେ ପରୀକ୍ଷା ନେବା କଥା ନିଅ, ଯେତେ କଷ୍ଟ ଦବା କଥା ମତେ ଦିଅ, ହେଲେ ବିବେକ ବାବୁଙ୍କ ସ୍ୱପ୍ନ ପୂରା କରିବା ପାଇଁ ମତେ ସାହାଯ୍ୟ କର ପ୍ରଭୁ, ପ୍ଲିଜ ମତେ ସାହାଯ୍ୟ କର। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦର ଏ ଫୁଲ ମୋ ପାଇଁ କିଛି ସଂକେତ ନୁହଁ ତ? ହେ ପ୍ରଭୁ, ତମେ ହିଁ କିଛି ବାଟ ଦେଖାଅ।
ଶୁଣ, ଏଥର ସେ ବିବେକ ଚୌଧୁରୀ ଫୁଲ ନାମ ନବ।
ହଁ, ବିବେକ ସେଠି ବ୍ୟସ୍ତ ହେଉଥିବ ଶାଢ଼ୀ କେତେବେଳେ ପହଞ୍ଚିବ।
କହୁଥିବ ଗାଡ଼ି ତ କେତେବେଳୁ ବାହାରିଗଲାଣି, ହେଲେ ଗାଡ଼ି ଯିବ ଆମ ଗୋଦାମକୁ।
ତାପରେ ବିଚାରା ବିବେକର ଚାକିରି ଯିବ, ଆଉ ସମସ୍ତଙ୍କ ସାମ୍ନାରେ ବେଜିତି ହବ।
ସେସବୁ ହେଲେ ସିନା ଆମକୁ ମୋଟା ଅଙ୍କର ନୋଟ୍ ମିଳିବ, ନୋଟ୍।
ହଁ, ଠିକ କହିଛୁ ତୁ।
ତା ମାନେ ଏମାନେ ସାନ ମାଇଁଙ୍କର ସବୁ ଶାଢ଼ୀ ଅନ୍ୟ କେଉଁ ଜାଗାକୁ ନେଇଯାଉଛନ୍ତି। ଏ ଶାଢ଼ୀ ଯଦି ସାନ ମାମୁଁଙ୍କ ପାଖରେ ନ ପହଞ୍ଚେ ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ। ମୋତେ କିଛି ଗୋଟେ କରିବାକୁ ପଡ଼ିବ। ମୁଁ ଯଦି ଏ ଗାଡ଼ିରେ ଚଢ଼ିକି ଚାଲିଯାଏ ତାହେଲେ ଗାଡ଼ି କୋଉଠିକି ଯାଉଛି ମୁଁ ସାନ ମାମୁଁଙ୍କୁ ଖବର ଦେଇପାରିବି।
ଚାଲ, ଏଥର ଶାଢ଼ୀ ନେଇ ଗୋଦାମରେ ପହଞ୍ଚେଇଦେବା, ତାପରେ ଆମକୁ ଆମ ଟଙ୍କା ମିଳିଯିବ।